ଆନନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ଉତ୍ସବ ୧୬ ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପାଠକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପୌରାଧ୍ୟକ୍ଷ ତଥା ମାନସ ସଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ମହେନ୍ଦ୍ରନାଥ ମହାନ୍ତି ଯୋଗଦେଇ ଉପସ୍ଥିତ ଛାତ୍ରୀମାନଙ୍କୁ ଶିକ୍ଷାର ବିଭିନ୍ନ ଦିଗ ଉପରେ ଉପଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସତ୍ୟବ୍ରତ ରାମ, କୋଡ଼ାପଡ଼ା ପିଏମ୍ଶ୍ରୀ ଲକ୍ଷ୍ମୀଧର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରତିକାନ୍ତ ଦେବତା ଏବଂ ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁର ସଭାପତି ସୁଶ୍ରୀ ବିଦ୍ରି ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଶିକ୍ଷାଦାନ ସମସ୍ୟା ସମ୍ପର୍କରେ ଅତିଥିଙ୍କୁ ଅବଗତ କରାଇଥିଲେ। ଶିକ୍ଷକ ହରେକୃଷ୍ଣ ଜେନା ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ସଂଘମିତ୍ରା ପଣ୍ଡା, ଅନିତା ସାହୁ, ତୁଳସୀ ସାହୁ, ବିଶ୍ୱରଞ୍ଜନ ରାଉତ, ସତ୍ୟସ୍ୱରୂପ ଦାସ, ଅନ୍ନପୂର୍ଣ୍ଣା ବେହେରା, ସୁପ୍ରଭା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମର ଶେଷରେ ଶିକ୍ଷକ ବିରଞ୍ଜନ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏହି ଅବସରରେ ଆପଣମାନଙ୍କୁ ବି ଶୁଭେଚ୍ଛା। ଯାହା ବି ହେଉ, ଆପଣମାନଙ୍କ ମାଧ୍ୟମରେ ଏ ଅନୁଷ୍ଠାନକୁ ଆହୁରି ପ୍ରସାରିତ ପ୍ରଚାରିତ କରିପାରିଛନ୍ତି। ପିଲାମାନଙ୍କର ଏକ ବର୍ଷକର ତାଙ୍କର ଯାହା ସବୁ କୃତିତ୍ୱ ଥାଏ, ସେ କୃତିତ୍ୱକୁ ସମ୍ମାନ ଦେଇ ଏବଂ ଏଇଟା ଗୋଟେ ସଂଯୋଗ, ମାନେ ପ୍ୟାରେଣ୍ଟସ୍, ଟିଚର୍ସ, ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ଏକତ୍ରିତ କରି ଏହାରି ମାଧ୍ୟମରେ ପିଲାମାନଙ୍କୁ ପୁରସ୍କୃତ କରିବା ଆମର ଉଦ୍ଦେଶ୍ୟ। ପୁରସ୍କାର ସେମାନଙ୍କୁ ଉତ୍ସାହୀ କରିବ, ସେମାନେ ଆଗକୁ ବଢ଼ିବେ ଏବଂ ଚଢ଼ିବେ, ଏହା ହିଁ ଆମମାନଙ୍କର କାମନା ଥାଏ। ଆଜି ତାହା ସଫଳ ହେଇଛି। ଏଥିସହିତ ଯେଉଁ ସମ୍ମାନିତ ଅତିଥିମାନଙ୍କୁ ଡାକିଥିଲୁ, ମୁଖ୍ୟ ଅତିଥି ଆମର ରାମଚନ୍ଦ୍ର ବାବୁ ହୁଅନ୍ତୁ, ଦେବତା ସାର୍ ହୁଅନ୍ତୁ କିମ୍ବା ଆମର ମୁଖ୍ୟ ବକ୍ତା ଯିଏ ଆମର ହେମେନ୍ଦ୍ର ସାର୍ ଥିଲେ, ତାଙ୍କର ବକ୍ତବ୍ୟ ଆମ ପିଲାମାନଙ୍କ ପାଇଁ ବହୁ ମୂଲ୍ୟବାନ। ଏ ଦୁର୍ମୂଲ୍ୟ ମଣିଷମାନଙ୍କୁ ମୋ ହୃଦୟରୁ ଶୁଭେଚ୍ଛା, ଶୁଭକାମନା। ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଆଜି ଆନନ୍ଦପୁର ବାଳିକା ଉଚ୍ଚ ବିଦ୍ୟାଳୟ ତା'ର ବାର୍ଷିକ ଉତ୍ସବ ତଥା ପ୍ରତିଭା ସମ୍ବର୍ଦ୍ଧନା ପର୍ବ ପାଳନ କରୁଛି। ଆମେ ବି ବହୁତ ଖୁସି। ବହୁତ ଉନ୍ନତ ମାନର ଏ ଫଙ୍କସନ୍ ହେଇଥିଲା। ଏଥିରେ ପିଲାମାନଙ୍କର ପ୍ରତିଭାକୁ ସମ୍ମାନ ଦିଆହେଇଥିଲା। କୁନି କୁନି ପିଲାମାନଙ୍କ ମନରେ ଆଜି ଅଫୁରନ୍ତ ଆନନ୍ଦ ଭରି ରହିଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଚେଷ୍ଟା, ତା ଛଡ଼ା ଆନନ୍ଦପୁର ଅଞ୍ଚଳବାସୀଙ୍କର ଶୁଭେଚ୍ଛା ଏ ଅନୁଷ୍ଠାନ ପ୍ରତି ଅଛି।
ବର୍ତ୍ତମାନ ସଭା ସାଙ୍ଗ ହେଇଛି।
ଆଜି ଆମ ସ୍କୁଲର ଆନୁଆଲ ଫଙ୍କସନ୍ ହେଇଥିବାରୁ ମୁଁ ଅନେକ ଅନେକ ଖୁସି।
ଧନ୍ୟବାଦର ପର୍ବ। ହରେକୃଷ୍ଣ ସାର୍ଙ୍କୁ କହିବି ଧନ୍ୟବାଦ ଅର୍ପଣ କରିବେ ଏବଂ ଜ୍ଞାନ ସାର୍ଙ୍କୁ କହିବି ଆମର ଅତିଥିମାନଙ୍କୁ ଆପ୍ୟାୟିତ କରିବା ପାଇଁ ତାଙ୍କର ଉପଯୁକ୍ତ କକ୍ଷକୁ ନେବେ।
ଆମର ଗହଣରେ ଆସିଥିବା ରାମ ଭାଇ ମୋର ମଧ୍ୟ ଧନ୍ୟବାଦ। ଏଇଭଳି ଆମ ସ୍କୁଲ ପ୍ରତି ବର୍ଷ ଆସି ଆମକୁ ଉତ୍ସାହିତ କରନ୍ତୁ, ଏତିକି କହି ଧନ୍ୟବାଦ ଦେଉଛି।
ଏ ଗୋଟେ ପରମ୍ପରାଗତ କଥା। ସବୁ ବିଦ୍ୟାଳୟରେ ବର୍ଷ ଶେଷରେ ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବ ହୁଏ। ଯଦି କିଏ ବି କରିପାରୁନି, ଏଇଟା ତ ପରମ୍ପରା ବାହାରେ ହେଇଗଲା। ଆଉ 63 ବର୍ଷ ପାଖାପାଖି ହେଇଗଲାଣି। ଆଉ ଆନନ୍ଦପୁର ଉଚ୍ଚ ବାଳିକା ବିଦ୍ୟାଳୟ ତାର 63ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ମୋତେ ସେଥିରେ ମୁଖ୍ୟ ଅତିଥି କରି ଡାକିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଗୋଟେ ରାଜନୀତିଆ ଲୋକ, ମୋତେ ତାଙ୍କର କିଛି ଆଗ୍ରହ ଥିଲା ତାଙ୍କର କିଛି ସମସ୍ୟା କହିବା ପାଇଁ। ସେମାନେ କିଛି ସମସ୍ୟାର କଥା କହିଛନ୍ତି। ଚେଷ୍ଟା କରିବି ସେ ସମସ୍ୟାକୁ ସମାଧାନ କରିବା ପାଇଁ।
ସର୍ବପ୍ରଥମେ ସ୍ୱାଗତ କରୁଛି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରୁଛି। ଆଜିର ଏହି ମୁହୂର୍ତ୍ତରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଅନ୍ୱେଷଣ କରି ସେମାନଙ୍କ ପ୍ରତିଭାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପିଲାମାନଙ୍କୁ ପୁରସ୍କାର ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କୁ ପ୍ରେରଣା ଦିଆଯାଇଛି, ଆଗାମୀ ଦିନରେ କେମିତି ସେମାନେ ଜଣେ ଭଲ ମଣିଷଟେ ହେଇପାରିବେ, ଏ ବାର୍ତ୍ତା ଦିଆଯାଇଛି ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି ଏବଂ ଶେଷ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯିବ। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଇ ରହୁଛି। ଧନ୍ୟବାଦ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।